କରୁଛି ଇତିସ୍ମୃତି। ଶୁଭୁଛି ଶଙ୍ଖ, ଘଣ୍ଟ ଘଣ୍ଟା ଓ ମନ୍ତ୍ର ଉଚ୍ଚାରଣ, କିନ୍ତୁ ପୂର୍ବ ଭଳି ଭକ୍ତଙ୍କ ଭିଡ଼ ନାହିଁ। ନାହିଁ ଚିତ୍ତାକର୍ଷକ ସୁଦୃଶ୍ୟ ତୋରଣ କି ଚକମକ ଆଲୋକମାଳାର ସାଜସଜ୍ଜା। କରୋନା କଟକଣା ଭିତରେ ଚାଲିଛି ମହାଦେବୀଙ୍କ ଆରାଧନା। ସମସ୍ତଙ୍କର ପ୍ରାର୍ଥନା, ମହାମାରୀର ପ୍ରକୋପ ଦୂର କରିବେ ମହାମାୟା ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ପୀଠଗୁଡ଼ିକରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସେହିଭଳି ମଣ୍ଡପଗୁଡ଼ିକରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ହେଉଛି ମାଙ୍କ ଆରାଧନା। ସକାଳୁ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀପାଠ ପରେ ଆହୁତି ଦିଆଯିବ। ମାଙ୍କ ପାଖରେ ଆଜି ପଣା ଓ ଶୁଖିଲା ଭୋଗ ଲାଗି ହେବ। ଗତକାଲି ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ମହିଷାସୁରକୁ ବଦ୍ଧ କରିଛନ୍ତି ମା ଦଶଭୁଜା। ରକ୍ତମୁଖା ମାଙ୍କୁ ଶାନ୍ତ କରିବା ପାଇଁ ଆଜି ଆହୁତି ଦିଆଯିବାର ପରମ୍ପରା ରହିଛି। ଆଜି ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାନବମୀ। ନବମୀରେ କଟକର ମଣ୍ଡପରେ ବିଭିନ୍ନ ପ୍ରକାର ଭୋଗରାଗର ପରମ୍ପରା ରହିଛି। କେତେକ ସ୍ଥାନରେ ଖେଚୁଡ଼ି ଭୋଗ ହେଉଥିବା ବେଳେ କିଛି ମଣ୍ଡପରେ ମାଛ ଭୋଗର ପରମ୍ପରା ରହିଛି। କିନ୍ତୁ କୋଭିଡ କଟକଣା ଲାଗିଥିବାରୁ ଚଳିତ ବର୍ଷ ଏହା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ ନାହିଁ। କେବଳ ବିଧି ରକ୍ଷା ପାଇଁ ମାଙ୍କ ପାଖରେ ଅଳ୍ପ ପରିମାଣର ମାଛ ଭୋଗକୁ ପ୍ରସାଦ ଭାବେ ଅର୍ପଣ କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଆଜି ବର୍ତ୍ତମାନ ସୂର୍ଯ୍ୟ ପୂଜା, ଗୁରୁ ପୂଜା ଆଉ ଗ୍ରାମଦେବୀ ପୂଜା ପ୍ରଥମ ଷ୍ଟାର୍ଟ ହେବ। ତାପରେ ଆବ୍ୟାହିତ ଦେବତା, ମାନେ ଯେଉଁ ଦେବତାମାନଙ୍କୁ ସପ୍ତମୀରୁ ଆମନ୍ତ୍ରଣ ହେଇଛି, ସେମାନଙ୍କ ପୂଜା ହେବ। ଆଉ ଶିବଙ୍କର ଷୋଡ଼ଶୋପଚାର ପୂଜା, ମା ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା, ମହାକୁମାରୀ ପୂଜା, ଆଜି ସ୍ପେସିଫିକ୍ ମହାକୁମାରୀ ପୂଜା ରହିଛି। ତାପରେ ସବୁ ହୋମ ରହିଛି ଆଜି।
ବର୍ତ୍ତମାନର କଟକ ହରିପୁର ଦୋଳମୁଣ୍ଡାଇର ପୂଜା ମଣ୍ଡପରେ କେମିତି କ'ଣ ରହିଛି ପରିବେଶ, ସିଧାସଳଖ ଏ ସମ୍ପର୍କରେ ଜାଣିବା। ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାରେ ମାହୋଲ କେମିତି ଦେଖୁଛନ୍ତି ଏବଂ ଆଜିର ଯାହା ସବୁ ଅଛି ପୂଜା ବିଧି କେମିତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ ଇତିସ୍ମୃତି, ମହାନବମୀରେ ବିଶେଷ ପୂଜା ଆଜି ରହିଛି ଗୋଟେ, ତାହା ହେଉଛି କୁମାରୀ ପୂଜା ଏବଂ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ କେବଳ ସେଇ ପୂଜାଟି କରାଯାଏ। ଏବଂ କୁମାରୀ ପୂଜା ଅର୍ଥାତ୍ ମାଙ୍କର ନଅଟି ବେଶରେ ବା ନଅଟି ରୂପର ଆରାଧନା କରାଯାଇଥାଏ ଏବଂ ସେଥିପାଇଁ 9 ଜଣ କୁନି କୁନି କୁମାରୀ ବା କୁନି କୁନି ଝିଅଙ୍କୁ ସୁସଜ୍ଜିତ କରାଯାଇଥାଏ ଏବଂ ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଏବେ ସେମାନେ ବସିଛନ୍ତି, ଆଉ କିଛି ସମୟ ପରେ ସେମାନେ ମଣ୍ଡପକୁ ଯିବେ ଏବଂ ମଣ୍ଡପରେ ଯେଉଁ ପୂଜା ପଦ୍ଧତିରେ ମାଙ୍କର ପୂଜା କରାଯାଏ, ଯେମିତି ଚଣ୍ଡୀପାଠ କରାଯାଏ, ଯେମିତି ମାଙ୍କୁ ଆବାହନ କରାଯାଏ, ଯେମିତି ମାଙ୍କର ଯଥା ରୀତିନୀତି ପୂଜା କରାଯାଏ, ସଠିକ୍ ସେଇଭଳି ଭାବରେ ଏମାନଙ୍କୁ ମଧ୍ୟ ପୂଜା କରାଯିବ। ବହୁତ ୟାର ପୌରାଣିକ କଥାବସ୍ତୁ ତ ଅନେକ ରହିଛି, କିନ୍ତୁ ଗୋଟିଏ ମୋଟାମୋଟି ସମାଜକୁ ବାର୍ତ୍ତା ଦେବା ପାଇଁ ଆମେ କହିପାରିବା ଗୋଟିଏ ଜିନିଷ ସ୍ପଷ୍ଟ ଯେ ସମସ୍ତେ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେବା କଥା ତାହା ସେମାନେ ଦେବା ଉଚିତ। ଜଣେ କୁମାରୀ ଅଛନ୍ତି, ଆଲୋଚନା କରିବା। ମା, ଆପଣ ପୁରା ମା ଦୁର୍ଗାଙ୍କ ବେଶରେ ସଜ୍ଜିତ ହୋଇଛନ୍ତି। ପୂର୍ବଥର ବି କୁମାରୀ ବେଶରେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା?
ନା, ମୁଁ ଏଇଟା ମିଶେଇ ଟୁ ଟାଇମ୍।
କ'ଣ କ'ଣ ସବୁ ଏ ସମୟରେ ପୂଜାରେ ହୁଏ?
ଅନେକ ଲୋକମାନେ ଆସନ୍ତି ଆଉ ମୁଣ୍ଡିଆ ମାରନ୍ତି, ଅଳିତା ବି ଲଗେଇ ଦିଅନ୍ତି, ପଇସା ବି ଦିଅନ୍ତି, ଆଉ ଖାତା ବହି ବି ଦିଅନ୍ତି, ସବୁ ଖାତା ହରିକା ବି ଦିଅନ୍ତି, ଆଉ ମାଆଙ୍କୁ ବି ପୂଜା ହୁଏ, ଭୋଗ ହରିକା ବି ଦିଅନ୍ତି।
ବଡ଼ ଲୋକ ସବୁ ମୁଣ୍ଡିଆ ମାରନ୍ତି?
ହୁଁ।
ବଡ଼ ଲୋକମାନେ ମୁଣ୍ଡିଆ ମାରନ୍ତି, ଆପଣଙ୍କୁ ଭଲ ଲାଗେ ନା ଖରାପ ଲାଗେ?
ଭଲ ଲାଗେ।
କ'ଣ ସବୁ କୁହନ୍ତି ଲୋକମାନେ? ସବୁ କ'ଣ କ'ଣ ଦିଅନ୍ତି ସବୁ?
ଭଲ କୁହନ୍ତି।
ତେଣୁ ପିଲାମାନଙ୍କର, କୁନି କୁନି ପିଲା ଆପଣ ଦେଖିପାରୁଥିବେ, ସେମାନେ କୁମାରୀ ବେଶରେ ସୁସଜ୍ଜିତ ଅଛନ୍ତି। ପୂଜକ ଅଛନ୍ତି, ଆଲୋଚନା କରିବା। ମଣ୍ଡପ କର୍ମକର୍ତ୍ତାଙ୍କ ଆଲୋଚନା କରିବା। ଆଜ୍ଞା, ଏ ଯୋଉ କୁମାରୀ ପୂଜାର ମହତ୍ଵ ଏଇଟା କ'ଣ ଏବଂ କାହିଁକି ଏ ପୂଜାଟି କରାଯାଇଥାଏ?
ପ୍ରଥମେ ତ ମୁଁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଦଶହରା ପାଇଁ ଅଭିନନ୍ଦନ ଜଣାଉଛି। କୁମାରୀ ପୂଜା କୁହାଯାଏ ଆମ ନବରାତ୍ର ଯେଉଁଟା କୁହାଯାଏ, 9 ଦିନ ଯେଉଁ ପୂଜା ପାଳନ କରାଯାଏ, ସେ 9ଟା କନ୍ୟାଙ୍କ ମାଆଙ୍କର ଯେଉଁ 9 ରୂପ, 9 ରୂପରେ 9ଟା କନ୍ୟାକୁ ଆମେ ଏଠି ବସେଇକି ତାଙ୍କୁ ଆମେ ଅଭ୍ୟର୍ଥନା କରୁ, ଯେଉଁଟାକି ଆମେ କୁମାରୀ ପୂଜା କୁହାଯାଏ। ମାଆଙ୍କର ସେ କୁମାରୀ ପୂଜା, ମାଆଙ୍କର ଛୋଟ ବୟସରେ ମା ଯେଉଁ ତାଙ୍କର କୁମାରୀ ବୟସରେ ଯେଉଁ ତାଙ୍କର ଘରେ ଘରେ ବୁଲୁଥିଲେ ତାଙ୍କର ଯେଉଁ ଖେଳ ଜିନିଷ, ସେଇ ହିସାବରେ ଆମେ କୁମାରୀ ପୂଜାଟା କରୁ। ଏଇଟା
କଟକରେ ଅନ୍ୟ କୌଣସି ମଣ୍ଡପରେ ଦେଖିବାକୁ ମିଳେ ନାହିଁ?
ମଣ୍ଡପରେ କୁମାରୀ ପୂଜାଟା ହୁଏ ନାହିଁ। କେବଳ ଆମର ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଦଶହରା ମଣ୍ଡପରେ କୁମାରୀ ପୂଜାଟା ବିଗତ ଦଶହରା ଦିନଠୁ ଏଇଟା କରିଯାଉଛୁ। ଆଉ ନବମୀ ଦିନ ଏଇ ପୂଜାଟା କରାଯାଏ। ଛୋଟ ଛୋଟ ଛୁଆଙ୍କୁ ଆମେ କୁମାରୀ ବେଶରେ ସଜେଇକି ତାଙ୍କୁ ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରୁ।
ଧନ୍ୟବାଦ। ପୂଜା ଏବେ ଆରମ୍ଭ ହୋଇଗଲାଣି ଇତିସ୍ମୃତି, ଆପଣ ଦେଖିପାରୁଥିବେ ପୂଜା ଆରମ୍ଭ ହୋଇଯାଇଛି ଏବଂ ଅଳତା ବା ଅଳତିଆ ଲଗାଯାଉଛି ସେମାନଙ୍କର ପାଦରେ। ସେମାନଙ୍କ ପାଇଁ ନବବସ୍ତ୍ର ମଧ୍ୟ ଆସିଛି, ସେମାନେ ନବବସ୍ତ୍ର ଧାରଣ କରିବେ। ଅତି ଅନନ୍ୟ ପରମ୍ପରା ଏବଂ ଯେତିକି ମହାନ ରହିଛି ଦୁର୍ଗା ପୂଜାର ଇତିହାସ, ସେତିକି ତାର ମେସେଜ ମଧ୍ୟ ରହିଛି, ଅର୍ଥାତ୍ ସନ୍ଦେଶ ମଧ୍ୟ ଦିଆଯାଉଛି। ଯେମିତି ପୂଜା କମିଟିର କର୍ମକର୍ତ୍ତା କହୁଥିଲେ, ବହୁତ ବର୍ଷ ଧରି ତାଙ୍କର ଏଠି ଏଇ ପ୍ରଥା ପ୍ରଚଳିତ ଅଛି ଏବଂ କୁନି କୁନି ପିଲାମାନଙ୍କୁ ମାଙ୍କର ବେଶରେ ବା ମାଙ୍କର ରୂପରେ ତାଙ୍କୁ ଆରାଧନା କରାଯାଏ। ସେମାନଙ୍କୁ ବିଭିନ୍ନ ପୂଜା ପଦ୍ଧତିରେ ପୂଜା କରନ୍ତି ଏବଂ ପିଲାମାନେ।
ବିଲକୁଲ ମହାବେଦୀରେ ମହାମାୟାଙ୍କ ପୂଜା କରାଯାଉଛି ଏବଂ ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ କି ଯେ ଛୋଟ ଛୋଟ କୁମାରୀ ମାନେ, ଅର୍ଥାତ୍ 9 ଜଣ କୁମାରୀଙ୍କୁ ନେଇକି ପୂଜା କରାଯାଇଥାଏ। ମାଙ୍କ ରୂପରେ ସେମାନେ ବେଶ ନେଇକି ଆସିଥାନ୍ତି ପୂଜା ମଣ୍ଡପକୁ ଏବଂ ସେଠାରେ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ହେଉଛି ଆଜିର ଦିନର ଗୋଟେ ବିଶେଷ ମୁହୂର୍ତ୍ତ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ତାଜା ଦୃଶ୍ୟ ଦେଖାଇଥିବାରୁ। ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ଏଥର ପୂଜା ନିଆରା ଢଙ୍ଗରେ ଚାଲିଛି। ଆଜି ହେଉଛି ମହାନବମୀ ପୂଜା। ଆଜି କିଭଳି ରହିଛି ପୂଜା ରୀତିନୀତି ଏବଂ ବ୍ୟବସ୍ଥା, ଆସନ୍ତୁ ଜାଣିବା। ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଗଙ୍ଗନଗରରେ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାରେ କେମିତି କଣ ଦେଖୁଛନ୍ତି ଦୃଶ୍ୟ?
ହଁ, ଦେଖନ୍ତୁ, ଆଜି ମହାମାୟାଙ୍କ ମହାନବମୀ ପୂଜା। ଆମେ ଗଙ୍ଗନଗର ପୂଜା ମଣ୍ଡପରେ ଅଛୁ। ଏଠି ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସକାଳୁ ପ୍ରଥମେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା କରାଯାଇଛି ମାଙ୍କର। ଦିନ ତମାମ ଆଜି ମାଙ୍କ ପାଖରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯିବ। ହୋମ, ଆଳତୀ, ତା ସହିତ ଆଜି ଚଣ୍ଡୀ ପାଠ, ଚଣ୍ଡୀ ହୋମ ଏସବୁ କିଛି କରାଯିବ। ଦିନ ତମାମ ଏଇ ପୂଜା ରହିଛି। ଆଉ ଆଜି ଦିନର ମୁଖ୍ୟ ପୂଜା ରହିଛି ନବମୀର କୁମାରୀ ପୂଜା, ଯେଉଁଟାକି ବିଭିନ୍ନ ପୂଜା ମଣ୍ଡପ ତରଫରୁ ମଧ୍ୟ ଏଇ କୁମାରୀ ପୂଜା କରାଯାଉଛି। 9 ଜଣ କୁମାରୀଙ୍କୁ, ଯାହା ଗୋଟେ ପୌରାଣିକ ପ୍ରଥା ରହିଛି ବା ଯାହାକୁ ବିଶ୍ୱାସ ରହିଛି ଯେ ଯେହେତୁ ପ୍ରଭୁ ଶ୍ରୀରାମ ମା ଦୁର୍ଗାଙ୍କୁ କୁମାରୀ ବେଶରେ ପୂଜା କରିଥିଲେ, ଆଉ ସେଇ ପରମ୍ପରା ନେଇକି ହିଁ ପ୍ରତିବର୍ଷ ନବମୀରେ ମାଙ୍କ ପାଖରେ କୁମାରୀ ପୂଜା କରାଯାଏ। ତା ସହିତ ସ୍ୱତନ୍ତ୍ର ଭାବେ ଚଣ୍ଡୀ ପାଠ ମଧ୍ୟ କରାଯିବ, ମାଙ୍କ ପାଖରେ ଭୋଗ ଲାଗି କରାଯିବ। ଏଇଭଳି ଭାବେ ବିଭିନ୍ନ ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି ଆଜି ମାଙ୍କ ପାଖରେ। ତ ଯେଉଁ ପୂଜକ ଅଛନ୍ତି ତାଙ୍କଠୁ ହିଁ ପଚାରି ବୁଝିବା ଏଠିକାର ଏଇ ଗଙ୍ଗନଗର ପୂଜା ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହିଛି, ଆଜି ଦିନ ତମାମ କ'ଣ ପୂଜା ରହିବ, କ'ଣ ସ୍ୱତନ୍ତ୍ରତା ଏଠିକାର ରହିଛି।
ସର୍ବେ ମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ମାଆଙ୍କ ନବମୀ ପୂଜା। କିନ୍ତୁ ପୀଠମାନଙ୍କରେ ଆଜି ଦଶମୀ, କିନ୍ତୁ ମୃଣ୍ମୟୀ ମୂର୍ତ୍ତି ଯେଉଁଠି ଅଛନ୍ତି ଆଜି ନବମୀ ପୂଜା ହେଉଛି। ଆଜି ପ୍ରଥମେ ପଞ୍ଚୋପଚାର ପୂଜା, ସୂର୍ଯ୍ୟ ପୂଜା, ତାପରେ ଷୋଡ଼ଶ ଉପଚାର ପୂଜା ହେବ। ରାତିକି ଚଣ୍ଡୀ ଆହୁତି ପୂର୍ଣ୍ଣ କରାଯିବ।
କ'ଣ ଭୋଗ ଲାଗି ଆଜି କ'ଣ କରାଯାଏ ମାଙ୍କ ପାଖରେ?
କାଲି ଆଜ୍ଞା ଖେଚୁଡ଼ି ଭୋଗ ହୋଇଥିଲା, ଆଜି ମାଆଙ୍କର ଏଠି ଦହି ପଖାଳ ଭୋଗ ହେବ ରାତ୍ରରେ।
ଆଜିର ଯେମିତି ଆପଣ ଶୁଣୁଥିଲେ ଯେ ସ୍ୱତନ୍ତ୍ର ଭାବେ ଦହି ପଖାଳ ଭୋଗ ଲାଗି କରାଯାଇଥାଏ ମାଙ୍କ ପାଖରେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁ ଗାଇଡଲାଇନ ରହିଛି କରୋନାର, ଦେଖନ୍ତୁ ଯେ ମଣ୍ଡପକୁ ଚାରିପଟୁ କଭର କରାଯିବ, ଯେଭଳି ଭାବେ ବାହାରୁ ଶ୍ରଦ୍ଧାଳୁ କେହି ଏଠିକି ଆସିପାରିବେ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଏଠି ଚାରିପଟୁ ଦେଖନ୍ତୁ ମଣ୍ଡପକୁ କଭର କରାଯାଇଛି। କ'ଣ କହିବେ ଆପଣ, ଯେଉଁ ଗାଇଡଲାଇନ ରହିଛି ଯେ 4 ଫୁଟର ମୂର୍ତ୍ତି ତ ହେଇଛି, ମଣ୍ଡପକୁ କଭର କରାଯିବ, ଭକ୍ତମାନେ କେହି ଆସିବେନି, ତ କେମିତି କ'ଣ ବ୍ୟବସ୍ଥା ରହିଛି, କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି?
ଆଉ ମାନେ ଯେ ଦି ଜଣଙ୍କ ଛଡ଼ା ହେଉଛି, ସେମିତି ତ ସମସ୍ତେ ଗହଳି କଲେ, ବେଶୀ ଗହଳି କଲେ ପୋଲିସ ଆସୁଛି ଏଠି। ଦି ଜଣଙ୍କ ଛଡ଼ା ହେଉଛି, ଅଳ୍ପ ଅଳ୍ପ ଲୋକଙ୍କୁ ଛଡ଼ା ହେଉଛି, ଆଉ ସବୁ ତ ବନ୍ଦ ହେଇଛି, ବେଶୀ ଭିଡ଼ ବି ହେଉନି।
ବିଲକୁଲ ମହାବେଦୀରେ ମହାମାୟାଙ୍କ ପୂଜା କରାଯାଇଛି। ଆଜି ପୀଠରେ ଦଶମୀ ପୂଜା ଥିବାବେଳେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ମହାନବମୀ ପୂଜାର ଆୟୋଜନ କରାଯାଇଛି ଏବଂ ଆଜିର ଦିନର ହେଉଛି ସ୍ୱତନ୍ତ୍ରତା କି ଯେ 9 ଜଣ କୁମାରୀମାନଙ୍କୁ ନେଇକି ପୂଜା କରାଯାଇଥାଏ। 9 ଜଣ କୁମାରୀ ଝିଅମାନେ ସେମାନଙ୍କର ଦୁର୍ଗାଙ୍କର ବେଶ ଧାରଣ କରିଥାନ୍ତି ଏବଂ ସେମାନଙ୍କୁ ପୂଜା କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବରଗଡ଼ ଜିଲ୍ଲାରେ ଦୁର୍ଗାପୂଜା ଫିକା। ଲୁହୁରଚଟିରେ କରୋନା କଟକଣା, ସାମାଜିକ ଦୂରତା ବଜାୟ ରଖି ନିରାଡମ୍ବର ଭାବେ ଚାଲିଛି ମା ଦୁର୍ଗାଙ୍କ ପୂଜା। ବନ୍ଦ ହେଲା 20 ବର୍ଷର ପରମ୍ପରା। ରକ୍ତ ବଦଳରେ ମାଙ୍କୁ ଲାଗିଲା କାକରା ଓ ଜୁଗାର ଭୋଗ।
ବନ୍ଦ ହେଲା ରାମଲୀଳା ଓ ରାବଣ ଦରବାର। ସୀମାନ୍ତବର୍ତ୍ତୀ ଛତିଶଗଡ଼ରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ବି ସମାଗମ ହୋଇନାହିଁ।
ଫିକା ପଡ଼ିଗଲା ଦୁର୍ଗା ପୂଜା। ବରଗଡ଼ ଛତିଶଗଡ଼ ଶେଷ ସୀମାରେ ରହିଛି ଲହୁରା ଚଟି। କରୋନା କଟକଣା ମଧ୍ୟରେ ଏଥର ନିରାଡ଼ମ୍ବର ଭାବରେ ଚାଲିଛି ପୂଜାର୍ଚ୍ଚନା। ଆମେ ବର୍ତ୍ତମାନ ପହଞ୍ଚିଛୁ ଲହୁରା ଚଟି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି ମା ଦୁର୍ଗାଙ୍କର ଆରତି ବର୍ତ୍ତମାନ ଚାଲିଛି। କେବଳ ପଣ୍ଡିତଙ୍କ ମନ୍ତ୍ର ପାଠରେ ଦୁର୍ଗା ମଣ୍ଡପ ଉତ୍ସବ ମୁଖର ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁଠି ମା ଦୁର୍ଗାଙ୍କୁ ବର୍ତ୍ତମାନ ଆଳତି କରାଯାଉଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏଠି ମା ଦୁର୍ଗାଙ୍କର ପୂଜା ମହୋତ୍ସବ ଚାଲିବ। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, କେବେଠୁ ଲୁହାଚଟି ଦୁର୍ଗା ପୂଜା ଚାଲିଛି? ଆଜି ମାଙ୍କର କ'ଣ କ'ଣ ପୂଜା ଅର୍ଚ୍ଚନା ଥିଲା, କ'ଣ କହିବେ?
ଦୀର୍ଘ 20 ବର୍ଷରୁ ଆମର ଲୁହାଚଟି ଦୁର୍ଗା ପୂଜା ଚାଲୁଛି। ଆଜି ମାଆଙ୍କର ସନ୍ଧି ପୂଜା ଥିଲା, ପ୍ରାତରେ ଚଣ୍ଡୀପାଠ ଥିଲା, ମହା ସିଦ୍ଧିଦାତ୍ରୀଙ୍କର ପୂଜା, ଚଣ୍ଡୀ ହବନ ହେଇକି ବର୍ତ୍ତମାନ ଆରତି ଚାଲୁଛି।
ତ କରୋନା କଟକଣା ଭିତରେ କେତେ ଲୋକ ଏଠି ପୂଜା କରୁଛନ୍ତି, କେମିତି ନିୟମ କରୁଛନ୍ତି?
କରୋନା କଟକଣାରେ ଆମେ ପଣ୍ଡିତ 5 ଜଣ, କର୍ତ୍ତା 2 ଜଣ ମିଶିକି ମାଆଙ୍କର ପୂଜା ଚାଲୁଛି।
କେତେ ଦିନ ଧରି ପୂଜା ଚାଲିବ?
9 ଦିନ ନବରାତ୍ରି, ଦଶମୀ ଦିନ ପର୍ଯ୍ୟନ୍ତ ପୂଜା ଚାଲିବ। ପ୍ରଥମ ଦିନ ସବୁ ଆରମ୍ଭ ହେଇଛି ପୂଜା, ଦଶମ ଦିନ ଆମର ପୂର୍ଣ୍ଣାହୁତି ହେବ, ବିଜୟା ଦଶମୀରେ ପୂର୍ଣ୍ଣାହୁତି ହେବ।
କୋଭିଡ ପ୍ରୋଟୋକଲ୍ ଅଛି, ତାର ଗାଇଡ଼ଲାଇନ୍ସକୁ ମାନିକି ଆମେ ମାଆଙ୍କୁ ନିରାଡ଼ମ୍ବର ଭାବରେ ପୂଜା କରୁଛୁ। ଆଉ ଆମର ବିଶ୍ୱାସ, ଆମେ ଦୃଢ଼ ଭକ୍ତିରେ ପୂଜା କରୁଛୁ ଯେ ମା ଏଥର ଆବିର୍ଭାବ ହେଉଛନ୍ତି କେବଳ ଏଇ ଯେଉଁ କରୋନା ରୂପୀ ମହିଷାସୁରକୁ ବଧ କରିବା ପାଇଁ। ଆଉ ଆମେ ଭକ୍ତି ସହକାରେ ଆମେ ମାଆଙ୍କୁ ନିବେଦନ କରୁଛୁ ଯେ ବିଶ୍ୱ ଦରବାରରୁ ଏଇ ମହାମାରୀରୁ ଉଠିଯାଉ।
ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ଗତ ବର୍ଷ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଥିଲା, ଏ ବର୍ଷ କରୋନା ନେଇ ଲୁହାଚଟି ଦୁର୍ଗା ପୂଜା ମହୋତ୍ସବ ଫିକା ପଡ଼ିଯାଇଛି। ଯେଉଁ ରାମଲୀଳା ହେବାର ଥିଲା, ରାବଣ ପୋଡ଼ି ହେବାର ଥିଲା, ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବାର ଥିଲା, କ'ଣ କହିବେ ଏଥର?
ଏଥର ତ କରୋନାକୁ ଦେଖିକି ଯେଉଁଟା ଗାଇଡ଼ଲାଇନ୍ ଜାରି ହେଇଛି ସେଇ ହିସାବରେ ପୂଜା ଚାଲିଛି। ହେଲେ ବି ସମସ୍ତଙ୍କର ମନରେ ପୂଜାକୁ ନେଇକରି, ପାର୍ବଣକୁ ନେଇକରି ଯେତେ ଉତ୍ସାହିତ ଥାଆନ୍ତି ସେତେ ଦେଖିବାକୁ ମିଳୁନି। ହେଲେ ବି କରୋନାକୁ ସାମ୍ନା କରିବା ପାଇଁ ସମସ୍ତଙ୍କୁ ଯେଉଁ ହିସାବରେ ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ପୂଜା ଚାଲିଛି।
କମିଟି ପକ୍ଷରୁ ମଧ୍ୟ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଉଛି, ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରୁଛି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ମାସ୍କ ଦେଉଛନ୍ତି କମିଟି ପକ୍ଷରୁ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏଥର କରୋନା କଟକଣା ମଧ୍ୟରେ ଦୁର୍ଗା ପୂଜା ପାଳନ କରାଯାଉଛି, କ'ଣ କହିବେ ଆପଣ?
ଏ ବର୍ଷ
ବିଜୟା ଦଶମୀରେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ପରମ୍ପରା ମୁତାବକ ଶାସ୍ତ୍ର ପୂଜା କରିବା ସହ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ବିଜୟା ଦଶମୀ ପୂର୍ବରୁ ଧାରା 370 ଉଚ୍ଛେଦ, ଅଯୋଧ୍ୟାରେ ରାମ ମନ୍ଦିରକୁ ନେଇ ଐତିହାସିକ ରାୟ ଦେଶବାସୀଙ୍କୁ ଖୁସି ଦେଇଛି ବୋଲି କହିଛନ୍ତି ସରସଂଘ ଚାଳକ। କରୋନା ଯୋଗୁଁ ଦେଶରେ ଉତ୍ସବର ପରିବେଶ ନାହିଁ, ତେବେ ଅନ୍ୟ ଦେଶ ତୁଳନାରେ ଭାରତ କମ୍ କ୍ଷତିଗ୍ରସ୍ତ ହୋଇଛି। ସତର୍କତା ଅବଲମ୍ବନ କରି ମିଳିତ ଭାବେ ଲଢ଼ିଲେ ଆମେ କରୋନା ମହାମାରୀକୁ ପରାସ୍ତ କରିପାରିବା ବୋଲି ଭାଗବତ କହିଛନ୍ତି।
विजयादशमी के पहले ही 370 प्रभावहीन हो गया। संसद में उसकी पूरी प्रक्रिया हुई। बाद में विजयादशमी के बाद 9 नवंबर को सुप्रीम कोर्ट का असंदिग्ध निर्णय राम जन्मभूमि के बारे में आया और एक इतिहास बना। एक मत से निर्णय था, सारे देश ने स्वीकार किया और बहुत सुंदर वातावरण में समझदारी के साथ, संयम के साथ समाज ने उसको स्वीकार किया। हर्षोल्लास का होने के बाद भी संयम के साथ मनाया और बिल्कुल 5 अगस्त में और राम मंदिर निर्माण के आरंभ का जो पूजन हुआ।
ଆଗକୁ ରହିଛି ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲାର ଜରପଡ଼ା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଜେରେଙ୍ଗ ନିକଟରେ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଚାଳକ ଓ ହେଲ୍ପର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କର ପରିଚୟ ମିଳିପାରି ନାହିଁ। ଏକ ଢାବା ଆଗରେ ଗୋଟିଏ ଟ୍ରକ୍ ଠିଆ ହୋଇ ରହିଥିଲା। ତେବେ ଭୋରରୁ ଦ୍ରୁତ ଗତିରେ ଆସୁଥିବା ଆଉ ଏକ ଟ୍ରକ୍ ଆସି ପଛପଟୁ ଧକ୍କା ଦେଇଥିଲା। ଫଳରେ ଚାଳକ ଓ ହେଲ୍ପର ଚାପି ହୋଇଯାଇଥିଲେ। ଦୁଇ ମୃତକଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ସହାୟତାରେ ଉଦ୍ଧାର କରିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କିଭଳି କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି?
ହଁ, ଦେଖନ୍ତୁ ଇତି ସ୍ମୃତି, ଜରପଡ଼ା ଥାନା ଅନ୍ତର୍ଗତ ଜେରେଙ୍ଗ ଭାଗୀରଥପୁର ଗାଁ ନିକଟରେ ଯାହା ରହିଛି 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି, ସେଠାରେ ଏକ ଢାବା ହୋଟେଲ ସମ୍ମୁଖରେ କିଛି ଟ୍ରକ୍ ଠିଆ ହେଇଥିଲେ ଏବଂ ସମ୍ବଲପୁର କଟକ ଆଡକୁ ଆସୁଥିବା ଆଉ ଏକ ଟ୍ରକ୍ ବଡି ଭୋର ସମୟରେ ଗୋଟିଏ ଟ୍ରକର ପଛପଟୁ ଏତେ ଦ୍ରୁତ ଗତିରେ ଧକ୍କା ଦେଇଥିଲା ଯେ ସେଇ ଟ୍ରକର ଦୁର୍ଘଟଣା ଘଟେଇଥିବା ଟ୍ରକର ଚାଳକ ଏବଂ ଭିତରେ ବସିଥିବା ହେଲ୍ପର ଦି ଜଣ ଯାକ ଚାପି ହେଇଯାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତେବେ ଏହି ଖବର ପାଇକି ସ୍ଥାନୀୟ ଅଞ୍ଚଳର କିଛି ଲୋକ ଯାଇଥିଲେ ଏବଂ ଖବର ପାଇକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିଥିଲେ। ତେବେ ଡ୍ରାଇଭର ଏବଂ ହେଲ୍ପର ଭିତରେ ଚାପି ହେଇକି ରହିଥିଲେ, ତେଣୁ ସେମାନଙ୍କୁ ବାହାର କରିବା କଷ୍ଟକର ଥିଲା। କ୍ରେନ୍ ସାହାଯ୍ୟରେ ଚାପି ହେଇକି ଯୋଉ ରହିଥିଲେ ଶବ ଦୁଇଟି, ସେଇ ଶବ ଦୁଇଟିକୁ ବହୁ ବିଳମ୍ବରେ 2-3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମୃତଦେହ ଗୁଡ଼ିକ ଟ୍ରକ୍ ଭିତରୁ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଘଟଣାର ଛାନଭିନ ଆରମ୍ଭ କରିଛି, କିନ୍ତୁ ଟ୍ରକଟି ବାହାର ରାଜ୍ୟର ହେଇଥିବାରୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ ପ୍ରକୃତରେ ସେ ମୃତକ ମାନଙ୍କର ପରିଚୟ କଣ ଏବଂ ସେମାନେ କେଉଁଠୁ ଜଣା ପଡିନି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯେହେତୁ ଟ୍ରକ୍ ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, ତେଣୁ ତାର ଭିତରେ ଯୋଉ କାଗଜପତ୍ର ରହିଛି ସେ କାଗଜପତ୍ର ବାହାର କରିସାରିବା ପରେ ହିଁ ଟ୍ରକ୍ ଓନରଙ୍କୁ ଯୋଗାଯୋଗ କରିବା ପରେ ହିଁ ଡ୍ରାଇଭର ଏବଂ ହେଲ୍ପରଙ୍କ ପରିଚୟ ମିଳିବ ବୋଲି ଯାହା ପୋଲିସ ସୂତ୍ରରୁ ଜଣାପଡିଛି। ତେବେ ଏଭଳି ଏକ ମର୍ମନ୍ତୁଦ ଘଟଣା ସେ ଅଞ୍ଚଳରେ ନିଶ୍ଚିତ ଭାବେ ଶୋକର ଛାୟା ଖେଳିଯାଇଛି। ଇତି ସ୍ମୃତି।
ନିହାତି ଭାବେ ଗୋଟେ ଘଟଣାର ତଦନ୍ତ କରୁଛି ପୋଲିସ। ଆସି ଘଟଣାସ୍ଥଳରେ ପହଞ୍ଚିକି ବିଭିନ୍ନ ଦିଗକୁ ତର୍ଜମା କରି ତଦନ୍ତ ଚଳାଇଛି। ମୃତକ ଜଣକ କିଏ, ସେମାନଙ୍କର ପରିଚୟ ଖୋଜା ଚାଲିଛି। କିନ୍ତୁ ଅପରପକ୍ଷରେ ଘଟଣାଟି ଘଟିଥିଲା କେତେବେଳେ, ଦୁର୍ଘଟଣା କେଉଁ ସମୟରେ ଘଟିଥିଲା?
ଦେଖନ୍ତୁ, ଯାହା ଖବର ରହିଛି ଯେ ବଡି ଭୋର ସମୟରେ ଘଟଣା ଘଟିଥିଲା, ଯୋଉ ସମୟରେ କି ଯାହା ଆମେ କହିପାରିବା ଯେ ଯାହା ଜଣା ପଡୁଛି ବା ଆଶଙ୍କା କରାଯାଉଛି ଡ୍ରାଇଭରକୁ ନିଶ୍ଚିତ ଭାବରେ ନିଦ ଲାଗି ଯାଇଥିଲା ଖୁବ ଜୋରରେ, ଯେହେତୁ ବଡି ଭୋର ସମୟ ଏବଂ ଟିକେ ଟିକେ ଶୀତ ବି ପଡିଲାଣି ଅନୁଗୁଳ ଅଞ୍ଚଳରେ ସକାଳୁ ସକାଳୁ। ତେଣୁ ଏଇ ଯୋଉ ପାଗ, ଶୀତୁଆ ପାଗ ଏବଂ ସକାଳୁ ବଡି ଭୋର ସମୟ ନିଶ୍ଚିତ ଭାବେ ଆଖି ଲାଗି ଯାଇଛି ଏବଂ ଖୁବ ଜୋରରେ ଆଣିକି ଗୋଟିଏ ଟ୍ରକର ପଛପଟେ ପିଟିଥିଲା ଟ୍ରକଟି। ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଡ୍ରାଇଭରଙ୍କ ଆଖି ଲାଗିଥିଲା ଏବଂ ବଡି ଭୋର ପ୍ରାୟତଃ 4ଟାରୁ 5 ସମୟରେ ବୋଲି ଯାହା ସୂଚନା ରହୁଛି।
ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଚଳିତ ବର୍ଷ ଅଗଷ୍ଟ ମାସରେ ହୋଇଥିବା ବନ୍ୟାରେ କ୍ଷୟକ୍ଷତି ବାବଦକୁ କେନ୍ଦ୍ର ନିକଟରେ 1569 କୋଟି 50 ଲକ୍ଷ ଟଙ୍କାର ସହାୟତା ଦାବି କରିଛନ୍ତି ରାଜ୍ୟ ସରକାର। ବନ୍ୟାରେ ଭିତ୍ତିଭୂମି, ଘର, ଚାଷ କ୍ଷୟକ୍ଷତି ଓ ରିଲିଫ ପରିଚାଳନା ବାବଦକୁ ମୋଟ 1642 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ତେବେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ 1569 କୋଟି 50 ଲକ୍ଷ ଟଙ୍କାର ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନାର କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ଚୂଡ଼ାନ୍ତ ସହାୟତା ଦାବି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ବନ୍ୟା କ୍ଷୟକ୍ଷତି ଜନିତ ଚୂଡ଼ାନ୍ତ ରିପୋର୍ଟରେ ରିଲିଫ ଓ ଭିତ୍ତିଭୂମି ପୁନରୁଦ୍ଧାର ବାବଦରେ 715 କୋଟି 91 ଲକ୍ଷ ଟଙ୍କାର ସହାୟତା ଦାବି କରାଯାଇଥିବା ବେଳେ ଜଳସମ୍ପଦ ବିଭାଗର 648 କୋଟି 90 ଲକ୍ଷ ଟଙ୍କା, ପୂର୍ତ୍ତ ବିଭାଗର 204 କୋଟି 70 ଲକ୍ଷ କୋଟି ଟଙ୍କା ସହାୟତା ଦେବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟରେ ବର୍ଷା ଓ ବନ୍ୟା ଯୋଗୁଁ ମୋଟ 1642 କୋଟି 26 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାର ତାଙ୍କ ଚୂଡ଼ାନ୍ତ ରିପୋର୍ଟରେ ଦର୍ଶାଇଛନ୍ତି। ସେଥିରେ ଭିତ୍ତିଭୂମି କ୍ଷୟକ୍ଷତି ବାବଦରେ 858.12 କୋଟି, ଘର ନଷ୍ଟ ଯୋଗୁଁ 108.92 କୋଟି, ଫସଲ ନଷ୍ଟ ଯୋଗୁଁ 542.30 କୋଟି ଏବଂ ରିଲିଫ ବାବଦରେ 132.92 କୋଟି ଟଙ୍କା ସାମିଲ ରହିଛି। ବିଭାଗଗୁଡ଼ିକରୁ ମିଳିଥିବା ରିପୋର୍ଟ ଅନୁସାରେ ଯେଉଁ 858.12 କୋଟି ଟଙ୍କାର ଭିତ୍ତିଭୂମି କ୍ଷୟକ୍ଷତି ହୋଇଛି, ସେଥିରେ ଜଳସମ୍ପଦ ବିଭାଗର 328.60 କୋଟି, ପୂର୍ତ୍ତ ବିଭାଗର 124.37 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗର 201.15 କୋଟି, ଗୃହ ଓ ନଗର ଉନ୍ନୟନ ବିଭାଗର 34.84 କୋଟି, ପଞ୍ଚାୟତରାଜ ବିଭାଗର 141.68 କୋଟି ଟଙ୍କା, ଶକ୍ତି ବିଭାଗର 16.22 କୋଟି, ବୟନ ଓ ହସ୍ତତନ୍ତ ବିଭାଗର 2.32 କୋଟି, ଜଙ୍ଗଲ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 1.5 କୋଟି ଓ କୃଷି ବିଭାଗର 7.40 କୋଟି ଟଙ୍କାର ଭିତ୍ତିଭୂମି ନଷ୍ଟ ହୋଇଥିବା ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଚଳିତ ବର୍ଷ ଅଗଷ୍ଟ ମାସରେ ଯେଉଁ ବନ୍ୟାରେ ସବୁ ଯେଉଁ କ୍ଷୟକ୍ଷତି ହେଇଛି, ସେ ବାବଦକୁ କେନ୍ଦ୍ର ନିକଟରେ ସହାୟତା ଦାବି କରିଛନ୍ତି ରାଜ୍ୟ ସରକାର। ବିସ୍ତୃତ ଭାବେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, କଣ ରହିଛି ବିଶେଷ ସୂଚନା?
ଦେଖନ୍ତୁ, ଅଗଷ୍ଟ ମାସରେ ଯୋଉ ବର୍ଷା ଯୋଗୁଁ ଯୋଉ ବନ୍ୟା ହେଇଥିଲା ଏବଂ ବନ୍ୟା ଜନିତ ଯୋଉ କ୍ଷୟକ୍ଷତି ହୋଇଥିଲା, ସେ ବାବଦରେ ରାଜ୍ୟ ସରକାର କେନ୍ଦ୍ରୀୟ ସହାୟତା ଲୋଡ଼ିଛନ୍ତି ଏବଂ 1569 କୋଟି 50 ଲକ୍ଷ ଟଙ୍କାର ସହାୟତା ଲୋଡ଼ିଛନ୍ତି। ଏବଂ ଏସବୁ ଯୋଉ ସହାୟତା ରହିଛି, ଭିତ୍ତିଭୂମି, ଘର, ଚାଷ, ରିଲିଫ ଏସବୁ ବାବଦକୁ ଏବଂ କୋଉ ଜିଲ୍ଲା ପାଖାପାଖି ଯୋଉ 20ଟି ଜିଲ୍ଲା ଯୋଉ କ୍ଷତିଗ୍ରସ୍ତ ହେଇଥିଲା, ସେ ପାଖାପାଖି ସବୁ ଜିଲ୍ଲାରେ କେତେ କ୍ଷତିଗ୍ରସ୍ତ ହେଇଛି, କୋଉ ହେଡରେ କେତେ କ୍ଷତିଗ୍ରସ୍ତ ହେଇଛି, ଏ ସବୁକୁ ନେଇକି ବିସ୍ତୃତ ଭାବରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସେଇ ରିପୋର୍ଟ ଆଧାରରେ ରାଜ୍ୟ ସରକାର କେନ୍ଦ୍ରକୁ ସହାୟତା ମାଗିଛନ୍ତି। ଉଭୟ ଏନଡିଆରଏଫ ଏବଂ ଏସଡିଆରଏଫ ଯୋଉ ନର୍ମ ରହିଛି, ସେଇ ନର୍ମ ବ୍ୟବସ୍ଥା ଅନୁସାରେ ଏ ସହାୟତା ମାଗିଛନ୍ତି ରାଜ୍ୟ ସରକାର। ତେବେ ଯୋଉ କମିଟି ହେଇଥିଲେ, କମିଟି ନିଷ୍ପତ୍ତି ଅନୁସାରେ ଯୋଉ ବିଭିନ୍ନ ବିଭାଗର ଯୋଉ କ୍ଷୟକ୍ଷତି ପୁନରୁଦ୍ଧାର ଲାଗି ଏସଡିଆରଏଫ ଯଦି କୁହାଯିବ 317.58 କୋଟି 58 କୋଟି ଟଙ୍କା ପ୍ରଦାନ କରାଯିବ। ସେଭଳି ବନ୍ୟା ପରେ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିବା ପ୍ୟାକେଜର କାର୍ଯ୍ୟକାରିତା ନେଇକି ମଧ୍ୟ ତା ଉପରେ ଗୋଟେ ଯୋଉ ମିନିଟ୍ସ ଅଫ ମିଟିଂରେ ସବୁ ଡିସିସନ ହେଇଥିଲା, ତା ଉପରେ ମଧ୍ୟ ନିଷ୍ପତ୍ତି ନେଇଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଗୋଟେ ମଧ୍ୟ ପ୍ରସ୍ତାବ ଦେଇଥିଲା ଯେ ବନ୍ୟା ପ୍ରଭାବିତଙ୍କୁ ଯୋଉ ଚାଉଳ ବଣ୍ଟନ ବାବଦକୁ 70 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ତାକୁ ମଧ୍ୟ ଅନୁମୋଦନ ମିଳିଛି। ଠିକ ସେଇଭଳି ବନ୍ୟାରେ ଯୋଉ ପ୍ରଭାବିତ ଜିଲ୍ଲାରେ 33% ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ସହାୟତା ଦେବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ୟାକେଜରେ ଘୋଷଣା କରିଥିଲେ। ତେବେ ଯୋଉ ମୋଟ ଆକଳନ ପରେ ଜିଲ୍ଲାପାଳ ମାନେ ଯୋଉ ରିପୋର୍ଟ ଦେଇଥିଲେ, ସେଇ ହିସାବରେ 70 କୋଟି ଖର୍ଚ୍ଚ।
ଅର୍ଥାତ୍ ରାଜ୍ୟରେ ବର୍ଷା ଏବଂ ବନ୍ୟା ଯୋଗୁଁ, ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁ ସବୁ କ୍ଷୟକ୍ଷତି ହୋଇଛି, ତାର ଚୂଡ଼ାନ୍ତ ରିପୋର୍ଟ ଦର୍ଶାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ନିକଟରେ ସହାୟତା ଦାବି କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ ଦିନକରେ 50,129 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,64,811କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ କରୋନା ନେଇଛି 578 ଜଣଙ୍କ ଜୀବନ। ଏହାସହ କରୋନା ମୃତ୍ୟୁଜନିତ ସଂଖ୍ୟା 1,18,534କୁ ବୃଦ୍ଧି ପାଇଛି। କେରଳରେ ସର୍ବାଧିକ 8,000ରୁ ଅଧିକ ଓ ମହାରାଷ୍ଟ୍ରରେ 6,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ଟିଭ କେସ୍ 6,68,154 ରହିଛି। ସେହିପରି ଦେଶରେ ସୁସ୍ଥ ହୋଇ ଘରକୁ ଫେରିଲେଣି 70,78,123 ଜଣ। ଆଜି ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 11ଟାରେ ଆକାଶବାଣୀ ଓ ନରେନ୍ଦ୍ର ମୋଦି ଆପ୍ରେ ପ୍ରସାରଣ କରାଯିବ। ହିନ୍ଦୀ ପରେ ଆଞ୍ଚଳିକ ଭାଷାରେ ବି ପ୍ରସାରଣ ହେବ କାର୍ଯ୍ୟକ୍ରମ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିତୀୟ ପାଳିରେ ଏପର୍ଯ୍ୟନ୍ତ ମନ୍ କି ବାତ୍ର 16 ଏପିସୋଡ ପ୍ରସାରଣ କରାଯାଇ ସାରିଲାଣି। ସମୟ ହୋଇଛି ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।